ଦେଖନ୍ତୁ ସଂଗ୍ରାମ, ଆପଣ ଯେଉଁଭଳି ଭାବରେ କହିଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଘଟଣା ଯାହା ସାମ୍ନାକୁ ଆସିଛି। ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱର ନଜର ଓଡ଼ିଶା ଉପରେ ରହିଛି ଏବଂ ଓଡ଼ିଶାରେ ହକି ଖେଳ ଚାଲିଛି, ରାଜଧାନୀକୁ ସମ୍ପୂର୍ଣ୍ଣ ଲାଇଟ୍ରେ ସଜାଯାଇଛି, କିନ୍ତୁ ଦୀପ ତଳ ଅନ୍ଧାର ଭଳି ଏହି ଘଟଣା ରାଜଧାନୀ ଭୁବନେଶ୍ୱରରେ। ଖୁଲମ ଖୋଲା ରାଜଧାନୀ ଉପରେ ଯେତେବେଳେ ରାତି ସାରା ଦୁଇଟି ନାବାଳିକା, 12 ବର୍ଷ ଏବଂ 14 ବର୍ଷର ଦୁଇ ନାବାଳିକାଙ୍କୁ ଏହିଭଳି ଗଣଦୁଷ୍କର୍ମ କରାଯିବାର ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ଏହା ଏକ ସଙ୍ଗୀନ ଅଭିଯୋଗ। କାରଣ ରାଜଧାନୀ ସାରା ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ଡଟ୍ ଫେଷ୍ଟଠୁ ଆରମ୍ଭ କରି, ପଥ ଉତ୍ସବଠୁ ଆରମ୍ଭ କରି, ନାଇଟ୍ ବଜାରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ତାକୁ ଦେଖିବା ପାଇଁ ପାଖାପାଖି 81 ପ୍ଲାଟୁନରୁ ଅଧିକ ପୋଲିସ ନିୟୋଜିତ ହୋଇଛନ୍ତି। ପୋଲିସ ପେଟ୍ରୋଲିଂ ରାତି ସାରା କରାଯାଉଛି, ସବୁ ସ୍ଥାନରେ ପୋଲିସର ଗହଳି ଚହଳି ରହିଛି। କିନ୍ତୁ ୟା ଭିତରେ ବି ଯେତେବେଳେ ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ଦୁଇ ଜଣ ନାବାଳିକା, ମାତ୍ର 12 ବର୍ଷ ଏବଂ 14 ବର୍ଷର ନାବାଳିକା, ଯେଉଁମାନେ ବୁଲିବା ପାଇଁ ଆସିଥିଲେ ଏବଂ ପଟିଆ ଷ୍ଟେସନକୁ ରାତି ସମୟରେ କୌଣସି କାମ ପାଇଁ ଯେତେବେଳେ ଆସିଥିଲେ, ତାଙ୍କୁ ଅପହରଣ କରାଯାଉଛି ଏବଂ ଅପହରଣ ପରେ ରାତି ସାରା ସେମାନଙ୍କୁ ଗଣଦୁଷ୍କର୍ମ ଭଳି ଗୋଟିଏ ଜଘନ୍ୟ କାମ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିବା, ଜିଆରପି ଥାନା ପୋଲିସ ଏହି ଅଭିଯୋଗଟି ରଖିଲା, ଚାଇଲ୍ଡ ଲାଇନ୍ର ସାହାଯ୍ୟ ସେମାନେ ନେଲେ ଏବଂ ତାପରେ ଜିଆରପି ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯେଉଁ ଦୁଇ ଅଭିଯୁକ୍ତଙ୍କ କଥା କୁହାଯାଉଥିଲା, ଯାହା ସୂଚନା ମିଳିଛି କି ସେମାନେ ଏଇ ପାଖ ଏରିଆରେ କୋଉଠି ମାଛ ବ୍ୟବସାୟ କରୁଛନ୍ତି ଏବଂ ପଇସା ଲୋଭ ଦେଖେଇ ପରିବାରକୁ, ତାଙ୍କ ପରିବାରକୁ ପଇସା ଲୋଭ ଦେଖାଉଥିଲେ ଏବଂ ଡରେଇ ଧମକେଇ ଏଇ ଘଟଣାଟିକୁ ଦବେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତାପରେ ଯେତେବେଳେ ଜିଆରପି ଥାନା ଅଣ୍ଡରରେ ଏଇ କେସ୍ଟି ଆସିଛି, ଆଜି ଡାକ୍ତରୀ ମାଇନା କରାଯିବ ଯାହା ସୂଚନା ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ ବୋଧହୁଏ ଦୁଇ ନାବାଳିକାଙ୍କୁ ଅଣାଯାଇ ଘଟଣାସ୍ଥଳକୁ ଅଣାଯାଇପାରେ ଏବଂ କେମିତି ପୁରା ସେଦିନର ଘଟଣା ଥିଲା ତାକୁ ମଧ୍ୟ ଯାଞ୍ଚ କରାଯିବାର ଯାହା ସୂଚନା ରହୁଛି। ତେବେ ୟାର ଭିତରେ ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ରାଜଧାନୀ ସମ୍ପୂର୍ଣ୍ଣ ସୁରକ୍ଷିତ କି ନାହିଁ, ସେ ପ୍ରଶ୍ନ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଠିଆ ହେଉଛି। କାରଣ ଯେତେବେଳେ ଏତେ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି, ବାହାରୁ ଖେଳାଳିମାନେ ଆସିଛନ୍ତି, ବାହାରୁ ଦର୍ଶକମାନେ ଆସୁଛନ୍ତି ହକି ଦେଖିବା ପାଇଁ, କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦୁଇଟି ନାବାଳିକା ଅସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି, ଏହା ହେଉଛି ପଟିଆ ସେଇ ରେଳ ଷ୍ଟେସନଟି ଏବଂ ଯାହା ଅଭିଯୋଗରେ ରହିଥିଲା କି ଓଭରବ୍ରିଜ୍, ଫୁଟ୍ ଓଭରବ୍ରିଜ୍ ଉପରେ ସେଇ ଦୁଇ ନାବାଳିକାଙ୍କୁ ରଖି ଦୁଷ୍କର୍ମ କରାଯାଇଥିଲା, ଗଣଦୁଷ୍କର୍ମ କରାଯାଇଥିଲା। ଯେଉଁ ଦୁଇ ନାବାଳିକା, 12 ବର୍ଷର ଏବଂ 14 ବର୍ଷର ଯେଉଁ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯିବା କଥା କୁହାଯାଉଥିଲା, ଇଏ ହେଉଛି ସେଇ ଫୁଟ୍ ଓଭରବ୍ରିଜ୍ ପାଖରେ ମୁଁ ଠିଆ ହୋଇଛି। ଏବଂ ଯାହା ଆପଣଙ୍କୁ ଏଇ ପାଖ ଆଖର ଦୃଶ୍ୟ ଯଦି ମୁଁ ସଂଗ୍ରାମ ଦେଖେଇବାକୁ ଚାହିଁବି, ବଡ଼ ନିଛାଟିଆ ଜାଗାଟିଏ। ଯଦି ରାତି ସମୟରେ ଏଠି କୌଣସି ସୁରକ୍ଷା ବ୍ୟବସ୍ଥାକୁ ନ ଦେଖାଯାଏ, ଯଦି ପୋଲିସ ଫୋର୍ସ ଏଠି ମୁତୟନ ନଥାନ୍ତି, ତେବେ ଏଇ ସ୍ଥାନଟି ବଡ଼ ନିଛାଟିଆ ମଧ୍ୟ ରହିଛି, ଯାହା ମୁଁ ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହୁଁଛି। ତେବେ ଯାହା ସୂଚନା ରହୁଥିଲା କି ଏଠି ପୋଲିସ ମଧ୍ୟ ମୁତୟନ ରହୁଥିଲେ ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଥିଲା ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି, ପାଖାପାଖି 81 ପ୍ଲାଟୁନରୁ ଅଧିକ ପୋଲିସ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ନିୟୋଜିତ ରହିଛନ୍ତି। ଏସବୁ ଏ କଡ଼ା ସୁରକ୍ଷା ବଳୟ ଭିତରେ କେଉଁଭଳି ଗୋଟିଏ ଏଇଭଳି ଅଘଟଣ ଘଟିଗଲା, ଗୋଟେ ଅଭାବନୀୟ କାଣ୍ଡ ଘଟିଗଲା, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେତେବେଳେ ଆମେ ଆମ ରାଜଧାନୀ ଭୁବନେଶ୍ୱର ଝିଅମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କାରଣ ଯାହା ଅଭିଯୋଗରେ ଲେଖାଯାଇଛି, ସେମାନେ ପଟିଆ ଷ୍ଟେସନକୁ ଆସିଥିଲେ ବୋଧହୁଏ ସକାଳୁ ତାଙ୍କ ମାମୁଁ ଘରକୁ ଯିବା ପାଇଁ, ଯାହା ସୂଚନା ରହୁଛି କି ମାମୁଁ ଘରକୁ ଯିବା ପାଇଁ ଦୁଇ ନାବାଳିକା ଯାଇଥିଲେ, ମାତ୍ର 12 ବର୍ଷ ଏବଂ 14 ବର୍ଷର ନାବାଳିକା।
ଓକେ ମନୀଷା।